ଆଜି ପଞ୍ଚାୟତ ନିର୍ବାଚନର ପଞ୍ଚମ ପର୍ଯ୍ୟାୟ। 48ଟି ବ୍ଲକରେ ଚାଲିଛି ଭୋଟିଂ। ବଢ଼ିଲା ଅଶୋଧିତ ତୈଳ ଦର। $100 ପାର କଲା ବ୍ୟାରେଲ ପିଛା ଦର। ସୁନା ବି 51,500 ପାର। ଏନସିପି ନେତା ନୱାବ ମଲିକ ଗିରଫ। ମନି ଲଣ୍ଡରିଂ ମାମଲାରେ ଗିରଫ କଲା ଇଡି। ୟୁକ୍ରେନ ବିପକ୍ଷରେ ରୁଷ ଯୁଦ୍ଧ ଘୋଷଣା କରିବା ପରେ ଜି-7 ବୈଠକ ଡାକିଲା ଆମେରିକା। ପରିଣାମ ଭୋଗିବାକୁ ଚେତାବନୀ ଦେଲେ ଜୋ ବାଇଡେନ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନ ସହିତ କଲେ ଯୁଦ୍ଧ ଘୋଷଣା। ସୈନ୍ୟମାନଙ୍କୁ ସଜାଗ ରହିବାକୁ ଦେଲେ ନିର୍ଦ୍ଦେଶ। ଉଚିତ ଚରିତ୍ର ଗଠନ ପାଇଁ କଲେଜରେ ଆୟୋଜନ ହେବ ଯୁବ ସଂସ୍କାର କାର୍ଯ୍ୟକ୍ରମ। ନିର୍ବାଚନ ସହ ଜଡ଼ିତ ସମସ୍ତ କାର୍ଯ୍ୟରୁ ନିବୃତ୍ତ ରହିବାକୁ କିଶୋରନଗର ବିଡିଓଙ୍କୁ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। କେନ୍ଦ୍ର ବାଣିଜ୍ୟ ବିଭାଗ ଯୁଗ୍ମ ସଚିବ ଭାବରେ ତୁଲାଇବେ ଦାୟିତ୍ୱ। ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ଦୁଇ ନାବାଳିକା ମୃତ। ଉଦ୍ଧାର କଲା ଦମକଳ ବାହିନୀ। ମାଲକାନଗିରି। ସରକାରଙ୍କ ବଡ଼ ଉପହାର। 200 ବିଧାୟକଙ୍କୁ ଦେଲେ ଆଇଫୋନ୍ 13। ରାଜସ୍ଥାନ। ଏବେ ବଜାରକୁ ଆସିବ କୋଟିଆ ଷ୍ଟ୍ରବେରୀ। କୋରାପୁଟ। ତିନି ମହାନଗର ନିଗମ, 107 ପୌରସଂସ୍ଥା ପାଇଁ ବିଜ୍ଞପ୍ତି ଜାରି। ଯୁଦ୍ଧ ପରିସ୍ଥିତି ଭୟଙ୍କର। ଜରୁରୀ ବୈଠକ ଡକାଇବାକୁ ଅନୁରୋଧ କଲା ୟୁକ୍ରେନ। ପଳାତକ ବିଜୟ ମାଲ୍ୟା, ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କଠାରୁ 18,000 କୋଟି ଟଙ୍କା ଉଦ୍ଧାର କରିଛି ବ୍ୟାଙ୍କ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ 4 ବର୍ଷ। ଗଡ଼ି ଚାଲିଛି ତାରିଖ, ଏପର୍ଯ୍ୟନ୍ତ ହୋଇନାହିଁ ଚାର୍ଜ ଫ୍ରେମ୍। ରୁଷ-ୟୁକ୍ରେନ ଯୁଦ୍ଧ ସ୍ଥିତି। ଚିନ୍ତା ପ୍ରକଟ କଲା ଭାରତ। କୂଟନୈତିକ ସ୍ତରରେ ସମାଧାନ ପାଇଁ ଭାରତର ଆହ୍ୱାନ। ଫିଲ୍ମ ରିଲିଜର ଦିନକ ପୂର୍ବରୁ ଆଲିଆ ଭଟ୍ଟଙ୍କୁ ଶକ୍ତ ଝଟକା। ଆଗାମୀ ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ି ବିବାଦ ଘେରକୁ ଆସିବା ପରେ ବର୍ତ୍ତମାନ ବାଜିଛି ଆଲିଆ ଭଟ୍ଟଙ୍କୁ ଆଇନଙ୍କ ଛାଟ। ତାମିଲନାଡୁ ମ୍ୟୁନିସିପାଲିଟି ନିର୍ବାଚନ। ଶାସକ ଦଳ ଡିଏମକେର ବାଜିମାତ। ସମର୍ଥ ହରାଉଛି ଅନ୍ନାଦ୍ରମୁକ। ସ୍ଥିତି ମଜବୁତ କଲା ବିଜେପି। ମସ୍କୋରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। 2 ଦଶକ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ରୁଷିଆ ଗସ୍ତ। ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା। 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଭୁବନେଶ୍ୱରର ଧାର୍ମିକ ଅନୁଷ୍ଠାନ ପରିଦର୍ଶନ କରିବା ପାଇଁ ଆବଶ୍ୟକତା ନାହିଁ କୋଭିଡ ଟିକାକରଣର ପ୍ରମାଣପତ୍ର। ୟୁକ୍ରେନରୁ ଭାରତ ଫେରିବା ପାଇଁ ଉପୁଜୁଛି ଅନେକ ସମସ୍ୟା। ଚିନ୍ତାରେ ଫସିଯାଇଥିବା ବର୍ତ୍ତମାନ ମେଡିକାଲ ଛାତ୍ରଛାତ୍ରୀ। ପୁଟିନଙ୍କ ଯୁଦ୍ଧ ଘୋଷଣା ପରେ ରୁଷ ଓ ୟୁକ୍ରେନର ବିଭିନ୍ନ ସ୍ଥାନରେ ବିସ୍ଫୋରଣ।